ମା ଶୀତଳ, ଏ ବୈଦେଇ, ଆଲେ ମା ରାମ ନାରୀ ଲୋ, ଏ ମା ଜାନକୀ, ମଲା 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 ମଲା। ଏ ତର ମହଲାରୁ ଉପର ମହଲା, ଉପର ମହଲାରୁ ତର ମହଲା, ତର ମହଲାରୁ ଉପର ମହଲା। ଏ ହେଇ ହେଇ ମୋ ବାଟୁଆ ଅଣ୍ଟା ଖାଲି ଢିକି ଢିକି ହେଲାଣି। କୋଉଠି ଶୋଇଛି ମା? ହଁ ଲୋ ହଁ, ଏ ଖରା ଦିନେ ଯୋଉ ଗରମ ହଉନି କି, ଏ ମା ମୋର ଗରମକୁ ଝାଉଁରୁ କି ଏ ଅନ୍ଦର ମହଲ ଭିତରେ ଶୋଇ ପଡିଥବ କି ଆଉ। ଏ ଟୋକି ଭୁଆସୁଣୀ ଲୋକ ତ, ମୁଁ ଯେ ଟିକେ ଅନ୍ଦର ମହଲ ଆଡେ ବୁଲିକି ଆସେ।
କଣ ହେଇଛି ଆଈ? କଣ ହେଇଛି ଆଈ? ଆଈ।
ଏଇଠି ବଇଛୁ? ମୁଁ ତ ତୋତେ ରାଜବାଟୀ ଅନ୍ଦର ମହଲ ସାରା ଖୋଜି ସାରିଲାଣି ଲୋ ମା। ହଁ।
କଣ ହୋଇଛି କୁହ ଆଈ?
ଆଲୋ, କଣ ନ ହେଇଛି କହୁନୁ? ଆଲୋ ମା।
ଆଈ।
ତୁ ଏଇଠି ପାଇଛୁ? ମୋ ନାତୁଣୀଟା କେତେ ସୁନ୍ଦରୀ ଲୋ, ମୋ ନାତୁଣୀ ନିକ।
ତୁମର ଏଠାରେ କି କାର୍ଯ୍ୟ ଅଛି? ଶୀଘ୍ର ପ୍ରକାଶ କରି ତୁମେ ଏଠାରୁ ଚାଲିଯାଅ ଆଈ।
ଏ ମଲା ମଲା ମଲା, ମୁଁ ତାକୁ ନାତୁଣୀ ନାତୁଣୀ ବୋଲି ମୋ ହଉ ଫାଟି ଯାଉଛି। ଇଏ ଆଇଲା ଖୁଣି ଖାଲି ଗିରି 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 ହଉଛି। ଟିକେ ଚିକଣିଆ କଥା କହୁନୁ।
ଆଈ।
ଆଜି ଅମେଇସିଆ ଲୋ।
କଣ କହିବାର ଅଛି ଶୀଘ୍ର କୁହ ଆଈ।
କହିବି?
କୁହ ଆଈ।
ଏ ମା।
ଆଈ।
ତତେ ଗୋଟେ କଥା ପଚାରିବାକୁ ଆଇଛି।
କଣ ପଚାରିବା କଥା ପଚାର ଆଈ।
ତାହେଲେ ତୁ ସତ୍ୟ କଲେ ଯାଇକି କହିବୁ।
ଆଈ, ତୁମେ ଉପରେ କି କଥା କହିବ ଯେ ମତେ ସତ୍ୟ କରିବା ପାଇଁ ପଡିବ?
ନା ଲୋ ମା, ଏ ଯଦି ବାଇକ ବସି ପଡୁଛି, ଆର ପାରିକି ଝଡ଼ି ପଡୁଛି। କେହି ବାହାନା କରିଥିବ, ଆଉ ଟିକେ ନାହିଁ କରିଦେଲେ ମୁଁ କଣ କରିବି? ହଁ, ସତ୍ୟ କରେ।
ତେବେ ଠିକ ଅଛି ଆଈ।
ହଁ।
ତୁମ କଥାରେ ଏକମତ ହୋଇ ମୁଁ ତ୍ରିପୁରା ସତ୍ୟ କରି କହୁଛି। ତୁମେ ଯାହା ପଚାରିବ ମୁଁ ତାହା ସତ୍ୟତାର ସହ ପ୍ରକାଶ କରିବି।
ଏ ମା, ମୋ ନାତୁଣୀ ବୋହୂ ଆଉ ହବ?
ଶୀଘ୍ର ପ୍ରକାଶ କର ଆଈ।
ମୋର ଗୋଟିଏ ଚାଉଳରେ ଗଢା କେମିତିଆ ବୋହୂ ଦେଖୁନ। ଆଲା ଶୁଣ ଶୁଣ ରାମ ନାରୀ, ସେଠୁ କହୁଛୁ କଣ? ଆଲା ଶୁଣ ଶୁଣ ରାମ ନାରୀ, ଏ ତୋର କଥା ହୁଏ। ଶୁଣ ଶୁଣ ରାମ ନାରୀ। ମା ଯୋଉଦିନ ତତେ ନେଲା ଲଙ୍କା ସାଇ, ମା ଯୋଉଦିନ ତତେ ନେଲା ଲଙ୍କା ସାଇ, ଏ ଦେଖିଛୁ କି ରୂପ ତାରି? ଶୁଣ। ଦଶ ଗୋଟି ମୁଣ୍ଡ, ଏ କୋଟିଏଟା ହାତ, କେତେ ବହତା। କେତେ ହଇରାଣ କଲା ମୋ ମା, କେତେ ହଇରାଣ କଲା।
ନ କୁହ ରାବଣ କଥା ଶୁଣି କରି ଘୁରି
ମାଲୋ,
ଯାଉଛି ମଥା ମନ୍ଥରା
ଗୋଟା ତୁଳସୀ।
ସତେ ହଜିଯିବ ଚେତା ମନ୍ଥରା। ମୁହି ପତିବ୍ରତା ନାରୀ ସତ୍ୟ ମୁଖକୁ ଚାହିଁବି କିପରି ମନ୍ଥରା ରଥରେ ନେଲା ସେ ଧରି ମନ୍ଥରା। ସମୁଦ୍ରରେ ତାର ଛାଇ ପଡ଼ିଥିଲା ମାଛ, ଦେଖିଛି ମୁହିଁ ମନ୍ଥରା ସେ କଥା ପଚାର ନାହିଁ ମନ୍ଥରା।
ହେଲେ ମା, ଏ 14 ମାସ କାଳ ତା ଘରେ ରହିଲୁ, ଏ ତାର ଛାଇଆ କି ସପନ କିଛି ଦେଖିନୁ? ଏ କଣ ଟିକେ ଦେଖିଥିବୁ କହିଦବୁ।
ମତେ ବିଶ୍ୱାସ ନାହିଁ। ମୁଁ ସେ ଲଙ୍କାପତି ରାବଣର ମୁଖ ନେତ୍ରରେ ଦେଖିନାହିଁ।
ଦେଖିନୁ?
ନାଇଁ।
ଏମିତି ମନା କଲେ କିଏ ସତ କରିବ କହିଲୁ?
ଆଇ,
ହଁ।
ସତ କରି କହୁଛି ଆଇ, ସେ ବେଦର ମୁଖକୁ ମୋ ନେତ୍ରରେ ଦେଖିନାହିଁ।
ଆଉ ତା ଛାଇ ଦେଖିନୁ?
ସମୁଦ୍ରରେ ନେଲା ବେଳେ ତା ଛାଇ ପଡ଼ିଥିବାର ଦେଖିଥିଲି ଆଇ.
ଆରେ ବାଡ଼ି ପକଉଥିଲି, ମହୁ ଧରୁଛି ବୁଢୀ ଠୁ ବାଡ଼ି। ହେଲେ ମାରେ, ଏ ଛାଇ ଟିକକ ଯୋଉ ଦେଖିଛୁ, ଏ ଟିକେ ଚିତ୍ର ଫଟୋ କରିକି ଟିକେ ଦେଖେଇଦେଲୁ।
ଆଇ, ଆଇ,
ଏ ଖଡି ଖଣ୍ଡକ ଧ, ଏ ଛାଇ ଟିକକ ଟିକେ ଆଙ୍କିଦେଲୁ। ଏ ବାଡ଼ି ଖାକୁ।
ଠିକ ଅଛି, ତୁମ କଥା ମାନି,
ହଁ।
ତୁମ କଥା ମାନି ସେ ଲଙ୍କାପତି ରାବଣର ମୁଖ ତୁମ ଆଗରେ ଅଙ୍କନ କରି ଦେଖାଇ ଦେଉଛି। ମନ୍ଥରା, ମନ୍ଥରା, ସେ ଚିତ୍ର ଦେଖି ଯିବୁ ତୁ। ସେ ଚିତ୍ର ଦେଖିଲେ ଡରିଯିବୁ। ସେ ଚିତ୍ର ଦେଖିଲେ ଡରିଯିବୁ।
ଦଶଟି ମୁଣ୍ଡ 20ଟି ଦଶଟି ମୁଣ୍ଡ 20ଟି।
ଶୁଣ ମା, ଶୁଅ। ମୋ ନାତୁଣୀ କେତେ କଥା ଭାବି ଭାବିକି ମନ ଦୁଃଖ କରିକି ଶୋଇପଡ଼ିଲାଣି ଲୋ ମା। ଦେଖି। ହେଇଛି ହେଇଛି, ଏ ନ ଦେଖିଲା ଲୋକ ଦେଖ, ଏ ନା କଇଁଛ କାଢିଛି ବେକ। ଏଇନୁ କହୁଥିଲା ମୁଁ କିଛି ଦେଖି ନାହିଁ ଆଉ ମୁଁ କିଛି ଜାଣି ନାହିଁ। ଆଲା ନଚୁଛି ନା ଗୋର ଜଡାକ ଦୁଶୁଛି? ହଇଲ ରାଣ୍ଡେ, ଏଇନୁ କହୁଥିଲା ଲୋ ମଥାରି ଘର ଭାଙ୍ଗୁଛି। ଏ ବୁଆ ଖାଇଏ, ଦେଖଲ ଦେଖ, ଯାହା ନ ଦେଖିବା ଦୁଇ ନୟନ ପରତ ନ ଯିବେ ଗୁରୁ ବଚନେ। ଏ ରାଣ୍ଡେ, ହେଇ ଘଇତା କରିଏ ଭଲ ଭଲିଆ ଲୋକଙ୍କର ମାନ ମହତ ସାରିଏ। ହଁ, ଦେଖୁନ, ଦେଖ କେମିତି ରାବଣକୁ କୁଣ୍ଢେଇକି ଶୋଇଛି। ହେଲେ ମତେ କହୁଛନ୍ତି ମଥାରି ଭାଙ୍ଗୁଛି। ହେଲେ ରାଣ୍ଡେ, ମୁଁ ଭାଙ୍ଗୁଛି? ହେଲେ ବୁଆ ଖାଇବା, ମୁଁ ଭାଙ୍ଗୁଛି? ଦେଖ, ଛି କରନ୍ତି ଛା କରନ୍ତି, ରାଣ୍ଡେ ହେଇ ବାଇଗଣ ପଥି କରନ୍ତି। ହଉ ଶିଅଲ ମା, ଏ ମନ୍ଥରା ଏମିତି ମଥା ମଥିବ ଯେ ଛେନାରୁ ତ ତୋଟା କାଢିଦବ। ଯାଏ, ମୋ ରାମକୁ ଟିକେ ଡାକିକି ଦେଖେଇ ଦିଏ। ରାମରେ, ଏ ରାଘନାଥିଆ, ହନୁମାନ ଦାଶରଥି ଆ ରାମ ଦେଖିବୁ ଆ ତୋ ଭାରି ଜାଗୁଣରେ ଆ ରାମ। ଏ ରାମ ଦେଖିବୁ ଆ ତୋ ଭାରି ଜାଗୁଣରେ ଆ ରାମ ଦେଖିବୁ ଆ। ତୋର ସୀତା ସତୀ ଅପନା ପାର୍ବତୀ। ଆରେ ତୋର ସୀତା ସତୀ ଅପନା ପାର୍ବତୀ, ବିଟପି ନାରୀକୁ ରାଜ୍ୟରୁ ନିର୍ବାସିତ କରିବି। ହଁ, ନିଶ୍ଚୟ ବିଟପି ନାରୀକୁ ରାଜ୍ୟରୁ ନିର୍ବାସିତ କରିବି।
ଧରି ପକା, ଧରି ପକା, ଧରି ପକା।
କଣ ଦେଖିଲେ ବାଡି?
ଧରି ପକା, ଧରି ପକା, ଧରି ପକା।
କାର ଧରିବି କିରେ ବାଡିଖିଆ?
ଧରି ପକା, ଧରି ପକା, ଧରି ପକା।
ବାଡି ଗାଈ କାର?
ହେଲେ ନାନୀଙ୍କ ହାଟକୁ।
ନାଇଁ ରେ ବାଡିଖିଆ, ବାଟକୁ।
କାହା ହଉଛ ତମେ?
ଆଗରୁ ତ ହଉଥିଲି ଆଉ। ହଉ, ଏଇଠି ଏ ମା ଶୋଇଲା। ଏ ମନ୍ଥରା ଏମିତି ମଥା ମଥିବ ଯେ ଯିଏ ଅଖା ଧୋଉଥବ, ଗୁଣ ଗାଉଥବ ଲୋ ମା। କଥାରେ ନେଇ ଉଧାର ମାନକ ତିନି ପାନ ଆଜି ଖାଇ କାଲି ସୁଝୁଥା। ଏ ନଈ ପଡିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ।
ଆଇଲୋ।
ବାଡ଼ିକାରେ ଏ ଦିନେ ଏ ଯୋଉ ଗଲା ଖରାରେ ନୁହେଁ କି, ଏ କରୁଣା ବେଶୀ ହେଲା, ଗରମ ହଉଥିଲା। ଏ ରାମଚନ୍ଦ୍ରର ଆମ ମା ସୀତା ଏ ପୁଷ୍ପ ବଟିକାରେ ବସିକି ପବନ ହାୱା ଖାଉଥିଲେ। ମୁଁ ତ ବୁଢୀ ମାଇପ ଲୋକ, ମୋର ଆଉ କଣ ବୟସ ଅଛି? ମୁଁ ଟିକେ ପବନ ଖାଇବାକୁ ପଶିଗଲି। ଆଉ ଯେତେବେଳେ ପଶିଗଲି, ଏମାନେ ତ ଆଗରୁ ପବନ ଖାଉଛନ୍ତି ବୋଲି ମୁଁ ତ ଜାଣିନି। ଯଦି ପଶିଗଲି, ଏ ଟୋକି ରାମକୁ କହି ମତେ ଗଳା ଧକ୍କା ଦେଇ ପୁଷ୍ପ ବାଟିକା ମନ୍ଥରି କହି ଏତେ ସହଜରେ ଛାଡିଆ ବେଲା।
ବେବି, କଣ ସୁନା?
ଆରେ 18 ଖଣ୍ଡ ଶଗଡ଼ ବୁଢୀ ପାର କରି ସାରିଲାଣି। ନଗେଇଲେ ନାଗିବ, କେମିତି ନାଗିବ? କେମିତି ନାଗିବ?
ଆରେ ଜିନିଷଟା କଣ କହୁନା?
ହେଇଟା ଭିତର ମଡା। ଏଇ, ଏବେ ଝିଅକୁ ପାନେ ଦେଲି, ଅକା ଧଉଥବୁ, ଗୁଣ ଗାଉଥବୁ ଲୋ ମା। ଯାଉଛି ରାଧା ଗୋବିନ୍ଦ ହେ ପାରି କର, ପାରି କର, ଫଳ ରାନ୍ଧେ ପୁଅ ଖାଇ ଯାଉଛି।
ବିକାଶ ଭକ୍ତି ଆମ ସଂସ୍କୃତି, ଆମ ପରମ୍ପରା। ନୂତନ ଆଧ୍ୟାତ୍ମିକ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଏବେ ହିଁ ବିକାଶ ଭକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।